ନମସ୍କାର ବନ୍ଧୁଗଣ। ଆମର ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଟିକିଏ ସୁଖ ଏବଂ ଶାନ୍ତି ପାଇଁ ବହୁ ଚେଷ୍ଟା କରୁଛେ। ଆମର ଏହି ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ନିଜ କଥା ଭାବିବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। କିଭଳି ଆମେ ପରିବାରରେ ମିଳିମିଶି ସୁଖ ଶାନ୍ତିରେ ଜୀବନ ବିତାଇବା କିମ୍ବା ଚାକିରି, ବ୍ୟବସାୟ ଏବଂ ପାଠପଢ଼ାରେ କିଭଳି ଭାବରେ ଆମର ଉନ୍ନତି ହେବ, ଏହାକୁ ନେଇ ବାସ୍ତୁଶାସ୍ତ୍ରରେ କିଛିଟା ନିୟମ ରହିଛି। ସେହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆମ ଜୀବନର ସମସ୍ତ ସମସ୍ୟା ସମାଧାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହା ଆମ ଜୀବନକୁ ସୁଦୃଢ଼ ଏବଂ ସୌଭାଗ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି 5ଟି ଜିନିଷ ବା ଚିତ୍ର ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗେଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସୌଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ବନ୍ଧୁଗଣ, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ରାଧାକୃଷ୍ଣଙ୍କର ଚିତ୍ରକଳା। ଯେଉଁ ବ୍ୟକ୍ତିମାନେ ନିଜର ପରିବାରରେ ପ୍ରେମ ଓ ଶାନ୍ତି ଚାହୁଁଥାନ୍ତି, ସେମାନଙ୍କ ପାଇଁ ରାଧାକୃଷ୍ଣଙ୍କର ଚିତ୍ରକଳା ଏକ ବିକଳ୍ପ ଅଟେ। ରାଧାକୃଷ୍ଣଙ୍କର ଫଟୋ ଆପଣମାନେ ଘରେ ଲଗାଇବା ଦ୍ୱାରା ଆପଣଙ୍କର ପାରିବାରିକ ସମ୍ପର୍କ ସୁଦୃଢ଼ ହେବା ସହିତ ସ୍ନେହ, ପ୍ରେମ ଏବଂ ଶାନ୍ତି ମଧ୍ୟ ଭରିଯାଇଥାଏ ଆପଣଙ୍କ ଜୀବନରେ। ତେଣୁ ଆପଣମାନେ ରାଧାକୃଷ୍ଣଙ୍କର ଫଟୋ ଅବଶ୍ୟ ନିଜର ଘରେ ଆଣି ଲଗାନ୍ତୁ। ନମ୍ବର 2, ଗଣେଶଙ୍କ ଚିତ୍ର। ବନ୍ଧୁଗଣ, ଭଗବାନ ଗଣେଶ ହେଉଛନ୍ତି ବିଘ୍ନହରତା। ଆମ ଜୀବନର ସବୁ ବାଧା ବିଘ୍ନକୁ ଦୂର କରିଥାନ୍ତି ଏବଂ ଆମକୁ ଜ୍ଞାନ ମଧ୍ୟ ଦେଇଥାନ୍ତି। ଜ୍ଞାନର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ତେଣୁ ଆମେ ଯଦି ଆମର ଘରର ପ୍ରବେଶ ଦ୍ୱାରରେ ଗଣେଶଙ୍କର ଫଟୋ ଲଗାଇବା, ତେବେ ତାହା ଆମ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରକୁ ଆସୁଥିବା ସବୁ ବିପଦ ପ୍ରଭୁ ଗଣେଶ ହରଣ କରି ନେଇଥାନ୍ତି ଏବଂ ଆମକୁ ସବୁ ସଙ୍କଟରୁ ରକ୍ଷା ମଧ୍ୟ କରିଥାନ୍ତି। ନମ୍ବର 3, ବୁଦ୍ଧ ଚିତ୍ରକଳା। ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ମାନସିକ ଶାନ୍ତି ପାଇଁ ଇଚ୍ଛା କରୁଛେ। ବାସ୍ତୁଶାସ୍ତ୍ର ଅନୁସାରେ ବୁଦ୍ଧଦେବ ହେଉଛନ୍ତି ଶାନ୍ତିର ପ୍ରତୀକ। ଘରେ ଆପଣମାନେ ବୁଦ୍ଧଦେବଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ସାରା ଜୀବନ ମାନସିକ ଶାନ୍ତି ଏବଂ ମନ ସବୁବେଳେ ଆନନ୍ଦିତ ରହିଥାଏ। ନମ୍ବର 4, ଉଜ୍ଜଳ ସୂର୍ଯ୍ୟଙ୍କ ଚିତ୍ରକଳା। ପୃଥିବୀରେ ସମସ୍ତ ଜୀବନର ଉତ୍ପତ୍ତି ସୂର୍ଯ୍ୟ ଶକ୍ତିରୁ ହିଁ ହୋଇଥାଏ। ସୂର୍ଯ୍ୟଙ୍କର ଶକ୍ତି ସକାରାତ୍ମକତା ବିସ୍ତାର କରିଥାଏ। ଏହି ଚିତ୍ର ଘରେ ରହିଲେ ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ, ଯାହା ଆପଣଙ୍କ ଜୀବନର ଅନ୍ଧକାରକୁ ଦୂର କରି ଆପଣଙ୍କ ଜୀବନରେ ଆଲୋକ ଭରି ଦେଇଥାଏ। ତେବେ ଆପଣମାନେ ନିଜ ଘରେ ବା ପାଠପଢ଼ା ସ୍ଥାନରେ କିମ୍ବା କାର୍ଯ୍ୟ କରୁଥିବା ସ୍ଥାନରେ ଏହି ସୂର୍ଯ୍ୟଙ୍କର ଫଟୋ ଲଗାଇବା ଦ୍ୱାରା ଅତ୍ୟନ୍ତ ଲାଭ ହୋଇଥାଏ। ନମ୍ବର 5, ମୟୂର ପଙ୍ଖ। ବାସ୍ତୁଶାସ୍ତ୍ର ଅନୁସାରେ ଧନ ଏବଂ ସୌଭାଗ୍ୟରେ ବୃଦ୍ଧି ଚାହୁଁଥିଲେ ଘରେ ମୟୂର ପଙ୍ଖ କିମ୍ବା ଏହାର ଏକ ଚିତ୍ର ଘରେ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଘରେ ଧନ ବର୍ଷା ହୋଇଥାଏ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ପାଇଥାଏ। ତେବେ ବନ୍ଧୁମାନେ, ଏହିସବୁ ଫଟୋ ଘରେ ନିହାତି ରଖନ୍ତୁ ଏବଂ ନିଜର ସୌଭାଗ୍ୟକୁ ବୃଦ୍ଧି କରାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଜର ବନ୍ଧୁ ଏବଂ ପରିବାରଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।